ନମସ୍କାର, ଆଦିରିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଭେଣ୍ଡି ଆଉ ପୋଟଳର ତାୱା ଫ୍ରାଏ। ଏଥିପାଇଁ ମୁଁ କିଛି ଭେଣ୍ଡି ନେଇଛି, ବଡ଼ ସାଇଜର ଭେଣ୍ଡି ନେବେ ଆଉ ପୋଟଳ ମଧ୍ୟ କିଛି ନେଇଛି। ସରୁ ସରୁ ପୋଟଳ ନେବେ, ସରୁ ସରୁ ପୋଟଳ ହେଲେ ଭଲ ହେବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତା ପାଇଁ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଇଞ୍ଚ ଅଦା, କିଛି ରସୁଣ କୋଲା 7-8 ଏବଂ କିଛି ପିଆଜ କାଟିକି ମୁଁ ନେଇଛି। ବର୍ତ୍ତମାନ ଏ ମସଲାକୁ ଆମେ ବାଟିଦେବା। ମୁଁ ଶିଳରେ ବାଟିଛି, ଆପଣ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ଶିଳ ବଟା ମସଲାର ଟେଷ୍ଟ ହିଁ କିଛି ଅଲଗା ଥାଏ। ଭେଣ୍ଡି ଗୁଡ଼ିକୁ ଏମିତି କାଟି ନେବା, ତା ଆଗ ପଛ ସବୁ କାଟି ନେବା। କାଟି ତା ମଝିରୁ ଏମିତି ସ୍ଲିଟ୍ କରିବା। ଦେଖିବେ ତାର ଅପୋଜିଟ୍ ପାର୍ଟ ଯେମିତି କଟି ନଯାଏ, କାରଣ ମସଲା ଗୁଡ଼ିକ ତା ଭିତରେ ରହିବ ନା, ଯଦି କଟିଗଲେ ଏଗୁଡ଼ା ବାହାରି ପଡ଼ିବ। ଭଲ ଭାବେ ଏମିତି କାଟି ନେବେ, ସାବଧାନତାର ସହିତ କାଟିବେ ଯେମିତି ଅପୋଜିଟ୍ ପାର୍ଟ ନ କଟେ। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏବେ ପୋଟଳ ଗୁଡ଼ିକୁ କାଟିବା। ପୋଟଳ ଦୁଇ ସାଇଡ୍ କାଟିକି ତା ମଝିରେ ଏମିତି ଭେଣ୍ଡିକୁ ଯେମିତି ସ୍ଲିଟ୍ କଲେ ପୋଟଳକୁ ମଧ୍ୟ ସେମିତି ସ୍ଲିଟ୍ କରିବେ, ତାର ଅପୋଜିଟ୍ ପାର୍ଟ ଯେମିତି କଟିବନି। କିନ୍ତୁ ଭେଣ୍ଡି ଆଉ ପୋଟଳ ଗୁଡ଼ିକୁ ଏବେ କାଟି ନେବା। ମସଲା ବାଟିକି ରଖିଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଯେଉଁ ଅନୁସାରେ ରାଗ ଖାଇବେ ସେମିତି ଲଙ୍କା ରାଗ ଦେବେ। ଆଉ ଗୋଟେ ଚାମଚ ମ୍ୟାଗି ମସଲା ଦେବା ଟେଷ୍ଟ ପାଇଁ। ପକେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଚାମଚରେ ଗୋଳେଇ ନେବେ। ବର୍ତ୍ତମାନ ଆମେ ଏଇ ପୋଟଳ ଆଉ ଭେଣ୍ଡିରେ ସେ ମସଲା ଗୁଡ଼ିକ ମଝିରେ ତା ମଝିରେ ସବୁ ଲଗେଇବା। ଦେଖନ୍ତୁ, ଚାମଚର ପଛ ପଟରେ ଏମିତି ପୁରେଇବେ, ମସଲା ଗୁଡ଼ିକୁ ଭରିବେ। ବର୍ତ୍ତମାନ ମୁଁ ପ୍ୟାନ୍ ଗରମ କରି ନେଇଛି, ସେଥିରେ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲେ ପୋଟଳ ଭେଣ୍ଡି ଗୁଡ଼ିକୁ ସେଥିରେ ଦେବା। କିଛି ପାଣି ଛିଟା ଦେବା, ନହେଲେ ଲାଗିଯିବାର ଚାନ୍ସ ଥାଏ। ପାଣି ଛିଟା ଦେଇକି ତାକୁ ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ଦେବେ, ସେଇଟା ସିଝି ଆସିଲେ, ସିଝିଗଲା ପରେ ଢାଙ୍କୁଣୀ ବାହାର କରିକି ତ ଦେଖିବେ ଯଦି ସିଝି ଯାଇଥିବ। ଦେଖନ୍ତୁ, ପୋଟଳ ଗୁଡ଼ା ସିଝି ଯାଇଛି, ହେଲେ 60% ସିଝି ଯାଇଥିବା ଦରକାର। ଆଉ ବାକି 40% ସେଇଟା ଯେତେବେଳେ ତେଲ ପକେଇ ଜାରିବେ ସେଇ ଟାଇମରେ ଏଇଟା ହେଇଯିବ। ଦେଖନ୍ତୁ, ତେଲ ବୁଲେଇ ଦେବେ, ତାପରେ ପୋଟଳ ଭେଣ୍ଡି ଗୁଡ଼ିକୁ ଏମିତି ଭାଜି ନେବେ। ଦେଖନ୍ତୁ, ଆମର ହେଇଯାଇଛି ପୋଟଳ ଆଉ ଭେଣ୍ଡି। ଗୋଟେ ପ୍ଲେଟରେ ବାହାର କରି ସର୍ଭ କରିବା। ଏ ଆଇଟମଟି ପଖାଳରେ ବହୁତ ଭଲ ଲାଗିବ। ପଖାଳ ସହିତ ଏମିତି ଗରମ ଭାତରେ ମଧ୍ୟ ଖାଇପାରିବେ, ପଖାଳରେ ବହୁତ ଟେଷ୍ଟି ଲାଗେ। ଆପଣ କରିକି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗେ ଏ ଆଇଟମଟି ଲାଗିଲା। ମସଲା ଗୁଡ଼ିକ ଏମିତି ପୋଡ଼ିଯାଏ, ପୋଡ଼ା ମସଲା ଗୁଡ଼ିକୁ ବାହାର କରିଦେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ଆଉ ଭେଣ୍ଡିର ତାୱା ଫ୍ରାଏ।